ଗୀତ ଗାଇ ଗାଇ ଘର ପାଇଁ ଗୁହାରି। ଘର ଖଣ୍ଡିଏ ପାଇଁ ବିଭିନ୍ନ ସ୍ଥାନରେ ଜଣାଇଲେ। ବୁଲି ବୁଲି ନିରାଶ ହେବା ପରେ ଏବେ ଏହି ନିଆରା ଢଙ୍ଗରେ ନିଜର ଅଭିଯୋଗ ଜଣାଇଛନ୍ତି ଜଣେ ଦିବ୍ୟାଙ୍ଗ। ଯାଜପୁର ଜିଲ୍ଲା କୋରେଇ ରଗଡ଼ି ଗାଁର ପ୍ରଫୁଲ୍ଲ କୁମାର ଦାସ ଘର ଖଣ୍ଡିଏ ପାଇଁ ସବୁଠି ଜଣାଇ ନିରାଶ ହେବା ପରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ଅଭିଯୋଗ ଜଣାଇଛନ୍ତି। ଦୃଷ୍ଟିବାଧିତ ହୋଇ ମଧ୍ୟ ତାଙ୍କର ଗୀତ ମାଧ୍ୟମରେ କରାଯାଇଥିବା ଅନୁରୋଧକୁ ସମସ୍ତଙ୍କ ହୃଦୟକୁ ବେଶ ଛୁଇଁଛି। ଆଉ ଏହି ଅନୁରୋଧର ଗୀତ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ବାବୁ, ମୋର ଗୁହାରି ଶୁଣିବ ତହିଁ।
ଅନେକ ସମୟରେ ଅନେକ ଗୀତ ଗାଇ ସେ ଚର୍ଚ୍ଚାକୁ ଆସିଛନ୍ତି। ସେ ଜଣେ ଭିନ୍ନକ୍ଷମ ଦୃଷ୍ଟିହୀନ ବ୍ୟକ୍ତି। ନିଜର ମନର କଥାକୁ ସେ ସଦାବେଳେ ଗୀତ ମାଧ୍ୟମରେ ଜଣାଇଛନ୍ତି ଏବଂ ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କୁ ଗୀତ ମାଧ୍ୟମରେ ତାଙ୍କ ମନର ବେଦନାକୁ ସେ ଜଣାଇଛନ୍ତି। ସେ ହେଉଛନ୍ତି ଯାଜପୁର ଜିଲ୍ଲା ଅନ୍ଧାରୀ ଗାଁର ପ୍ରଫୁଲ୍ଲ କୁମାର ଦାସ। ଆମେ ଆଜି ତାଙ୍କ ଭିତରେ ପହଞ୍ଚିଛୁ, ତାଙ୍କୁ ପଚାରିବା। ନିକଟରେ ତାଙ୍କର ଦୁଇଟି ଗୀତ ଯେଉଁଟାକି ବହୁତ ଚର୍ଚ୍ଚାକୁ ଆସିଥିଲା। ଆହାର କେନ୍ଦ୍ରକୁ ଯାଇଥିଲେ ଖାଦ୍ୟ ପାଇଁ ଏବଂ ଖାଦ୍ୟ ପାଇନଥିଲେ, ସେଠାରୁ ସେ ଭୋକିଲା ଫେରିଥିଲେ ଏବଂ ନିକଟରେ ଗତକାଲି ସେ ଯେଉଁ ଯାଇଥିଲେ ଜିଲ୍ଲାପାଳଙ୍କ ଅଫିସକି ଖଣ୍ଡେ ଘର ପାଇଁ, ଗୀତ ମାଧ୍ୟମରେ ମଧ୍ୟ ସେ ଜଣାଇଥିଲେ। ସେ ଗୀତ ମାଧ୍ୟମରେ ସେ ଆଜି ବହୁତ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଅନେକ ସମୟରେ ଅନେକ ଗୀତ ଗାଇଛନ୍ତି ଏବଂ ମନର ବେଦନା ସେ ଜଣାଇଛନ୍ତି। ଆମେ ଆଜି ତାଙ୍କ ଭିତରେ ପହଞ୍ଚି ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏଇ ଯେଉଁ ଗୀତ ମାଧ୍ୟମରେ ସେ ଯେଉଁ ମନର କଥା କହୁଛନ୍ତି। ପ୍ରଫୁଲ୍ଲ, ଗୋଟେ ଜିନିଷ ଦେଖିବା, ଆପଣ ଅନେକ ସମୟରେ ଅନେକ ଗୀତ ଗାଇଛନ୍ତି। ଆପଣଙ୍କର ଦୃଷ୍ଟି ନହେଲେ ମଧ୍ୟ ଆପଣଙ୍କ ଦେହରେ ଯେଉଁ କଳା ରହିଛି, ଯେଉଁ ଆପଣ ତାକୁ ହୃଦୟ ବେଦନାଟାକୁ ଆପଣ ଗୀତ ମାଧ୍ୟମରେ କେମିତି କ'ଣ କରୁଛନ୍ତି?
ଆଜ୍ଞା, ସେ ଗୀତ କ'ଣ, ଯେତେବେଳେ ମନଟାକୁ ବାଧେ, ମୁଁ ନିଜ ଭିତରେ ସଂଯୋଗ କରିକି, ପଦ ସଂଯୋଗ କରିକି ମୁଁ ସେ ଗୀତଟି ଗାଇବାକୁ ଆରମ୍ଭ କରେ। ଆଉ ଯେତେବେଳେ ବାଧେ, ଆଉ କ'ଣ କରିବି ଆଜ୍ଞା?
କିନ୍ତୁ କେମିତି ଆପଣ ଜଣେ ମାନେ ଦୃଷ୍ଟିହୀନ ବ୍ୟକ୍ତି ହେଇକି ମଧ୍ୟ କିନ୍ତୁ ଆପଣ ଯେଉଁ ସ୍ୱର ସଂଯୋଜନା ରହିଛି, ଆପଣ ଯେମିତି ଭାବରେ ଶବ୍ଦ ଗୁଡ଼ିକୁ ଛନ୍ଦୁଛନ୍ତି ଏବଂ ବହୁତ କାନକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏତେ ସୁନ୍ଦର ଭାବରେ ଆପଣଙ୍କର ମନର ବେଦନାଟାକୁ ଗୀତ ମାଧ୍ୟମରେ ହାରମୋନିୟମ ବଜାଇ ଶୁଣାଉଛନ୍ତି, କେମିତି କ'ଣ ଆପଣ ୟାକୁ କରୁଛନ୍ତି?
ଯେତେବେଳେ ଆଜ୍ଞା ମୋର ବାସସ୍ଥାନ ଆକ୍ଚୁଆଲି କେନ୍ଦ୍ରାପଡ଼ାରେ ଥିଲା, ସେତେବେଳେ ମୋ ବାପା ମା' ମରିଗଲା ପରେ ମୁଁ ଗୋଟେ ଗଛ ଉପରେ ଚଢ଼ିକି ରହିଥିଲି ଆଜ୍ଞା। ସେଇଠୁ ମାଆଙ୍କ ନିର୍ଦ୍ଦେଶ ହେଲା, କହିଲା, ଯାହା ତୁ ଚାହିଁବୁ ଗାଇବୁ, ତୋତେ ଆଉ ଉପାସ ରହିବାକୁ ପଡ଼ିବନି, ଭୋକିଲା ରହିବୁ ନାହିଁ। ସେଇଠୁ ଆସିଲା ପରେ ମୋର ସବୁ ଆଜ୍ଞା ଆପେ ଆପେ ହେଇଯାଉଛି।
ଆପଣ ଏମିତି ଅନେକ ଗୀତ ଗାଇଛନ୍ତି, ଯେଉଁଟାକି ଆପଣଙ୍କର କହୁଛନ୍ତି ଯେ ଆପଣ ଆଶୀର୍ବାଦ ପାଇଛନ୍ତି। ଆପଣ ସେମିତି ଯେତେବେଳେ ଗୀତ ଗାଆନ୍ତି ବା ଲେଖନ୍ତି କି ଲେଖା ଲେଖି କିଛି କରନ୍ତି ନା ସେମିତି ମନକୁ ଆସିଲେ ଗାଇଦିଅନ୍ତି?
ନାଇଁ, ମନକୁ ଆସିଲେ ଗାଇଦିଏ।